ସ୍ତୁତି ଚିନ୍ତାମଣି 93 ବୋଲି। ତାଳୁରୁ ତଳିପା ମୁଖ ପରିଯନ୍ତେ ମିଥ୍ୟା ପଦ ତ୍ୟାଗ କର। ଜିହ୍ୱା ଅଗ୍ରରେ ସତ୍ୟ ଧର୍ମ ବସାଇ ପ୍ରକୃତି ଗଣନି ପାର। ସତ୍ୟ ନ ପ୍ରକାଶି ମହିମା ଭଜିଲେ ପଡ଼ଇ ଅଦ୍ଭୁତ ମାଡ଼। ଅସ୍ଥି ମାଂସ ଏକ ଠାରେ ମେଦ ହୋଇ ମସି ଗୁଣ୍ଡା ହୁଏ ହାଡ଼। ମହିମା ଭଜିଲେ ମିଥ୍ୟା ନ ଚଳଇ ସତ୍ୟାଦି କହିଲେ ପାର। ଜ୍ଞାନ ଧ୍ୟାନ ନ ଜାଣିଲେ କିସ ହେବ ଅବଶ୍ୟ ହେବ ଉଦ୍ଧାର। ମହିମା ଭଜି ପରଦାରା ନ ଚଳେ ନିୟତ ପ୍ରମାଣ ସତ୍ୟ। ଅଦ୍ଭୁତେ ତାହାକୁ ବିପତ୍ତି ପଡ଼ଇ ଅପମୃତ୍ୟୁ ପରା ପତ। ମହିମା ଭଜିଲେ ଚୋରି ନ ଚଳଇ ନ ଯିବ ତହିଁର ପାଶ। କଦାଚିତରେ ଖଚୁଆ ଲୋକଠାରେ ତିଳେ ନୋହିବ ବିଶ୍ୱାସ। ମହିମା ଭଜିଲେ ହିଂସା ନ ଚଳଇ ନ ଥିବ ତହିଁର ଲେଶ। ସତ୍ୟ ଧର୍ମ ଦଣ୍ଡ ତାହାକୁ ପଡ଼ଇ ଗ୍ରାହ୍ୟ ହୁଏ ସେ ଦୋଷ। ମହିମା ଭଜି ପରଖର୍ଚ୍ଚ ନ ଚଳେ ହୁଅନ୍ତି ଆତ୍ମାରେ ଘାତୀ। ଜୀବ ଥିବା ଯାଏ ସୁଖ ନାହିଁ ତାର ମିଳେ ରାଜଦଣ୍ଡ ଶାସ୍ତି। ମହିମା ଭଜିଲେ ପରକୁ ମଣିବ ଆପଣାର ଆତ୍ମା ପ୍ରାୟେ। ସାଧୁ ହୋଇ ମରି ଗଲେ କିସ ହେଲା ଯୁଗେ ଯୁଗେ କୀର୍ତ୍ତି ରହେ। ମହିମା ଭଜିଲେ ପର ପୁରୁଷକୁ ବୋଲିବ ଏ ମୋର ବାପ। ଗୁରୁ ପ୍ରସନ୍ନେ ସେ ଜଳ ଫଳ ପାଇ ତପସ୍ୟାଠାରୁ ଅଧିକ। ମହିମା ଭଜିଲେ ପର ଯୁବତୀକି ବୋଲିବ ଏ ମୋର ମାତା। ମାତା ବୋଲନ୍ତେ ମୋହ ମାୟା ନ ଲାଗେ ଆପେ ଛାଡ଼ନ୍ତି କରତା। ମହିମା ଭଜିଲେ ଦୁଃଖ ସୁଖ କଥା ସକଳ ମଣଇ ଏକ। ପାପ ପୁଣ୍ୟ କଥା ଜଣା ନାହିଁ ତାକୁ ଆବୋରିଥାନ୍ତି ଅଲେଖ। ମହିମା ଭଜିଲେ ସ୍ତ୍ରୀ ସଙ୍ଗମକୁ ନ କଳ୍ପିବ କଦାଚିତେ। ଆପଣା ଭାରିଜା ହେଲେ କିସ ହେଲା ବିଚାରିବ ଅନ୍ତର୍ଗତେ। ଯେତେ ହେଲେ ସେହି କୁମ୍ଭୀ ନର୍କକୁଣ୍ଡ ଡୁବିଲେ ସକଳ ଗଲା। ଚାରି ଯୁଗେ ଜୀବ ପଡ଼ି ପଡ଼ି ତହିଁ ନିଜ ହେତୁ ପାଶୋରିଲା। ମହିମାକୁ ଭଜି ଯୋନି ଶକତିକୁ ଛାଡ଼ି ନ ପାରଇ ଯେହୁ। ଗିଳି ପକାଉଛି ଆଚ୍ଛାଦି ହେଉଛି ଚେତା ଥାଉଁ ମଲା ସେହୁ। ଭବନଦୀ ଜଳ ଭିତରେ ପଶିଲେ ଭବରୋଗ ହୋଏ ପିଣ୍ଡେ। ନାନା ଦୁଃଖରେ ପତିତ ହୁଏ ପ୍ରାଣୀ ପଡ଼େ ଯାଏ କାଳ ଦଣ୍ଡେ। ଶ୍ରବଣ ଥାଉ ବଧିର ଜଡ଼ ନୁହଁ ଡାକି କହୁଅଛି ଶୁଣ। ଚାରି ଯୁଗେ ଜନ୍ମି ମରି ଯାଉଛନ୍ତି ଏକା ଭବନଦୀ ଗୁଣ। ନିର୍ଦ୍ଦୟା ସମ୍ଭବ ଶକତି ବହିଛି ସବୁ ପକାଉଛି ଭୋକି। ଚାରି ଯୁଗ ମଧ୍ୟେ ଯେତେ ଦେହଧାରୀ ନିରୋଳା କରି ନିରଖି। ଚାରି ଯୁଗ ମଧ୍ୟେ ଯେତେ ଦେହଧାରୀ ନିରୋଳା କରି ନରଖି। ମାୟାର କଳପ ମୂଳ ଅଟେ ସହୁ କଳ୍ପିଲେ ମନ କ୍ଷରିଲା। ପଞ୍ଚଭୂତ ଘେନି 25 ପ୍ରକୃତି ଏକାବେଳେ ଓଟାରିଲା।
ଏଥକୁ ବିଚାର ଜ୍ଞାନୀ ଜନମାନେ ଅକଳ୍ପନା ଧ୍ୟାନ କର। ଦିବସ ରଜନୀ ଲୋଡ଼ି ଠାବ କରି ଧର ଅନାଦି ପୟର। ବ୍ରହ୍ମବେତ୍ତାମାନେ ବେଳ ଥାଉଁ ଥାଉଁ ସ୍ଥିତି ବସା ତୁମ୍ଭେ ଧର। ଭଣେ ଭୀମ ଭୋଇ ଗୁରୁପାଦ ଧ୍ୟାଇ ମନରେ ହେଳା ନ କର।